ଲିବାନନ ଶୂନ୍ୟ ହେଲାଣି। ତାଡ଼ନା ପରେ ତାଡ଼ନା, ଲାଞ୍ଛନା ପରେ ଲାଞ୍ଛନା, ଶତ୍ରୁର ମୁହଁ ବଢିଲାଣି, ହାତ ବଢିଲାଣି। ପରମେଶ୍ୱର କହିଲେ, ଆମ୍ଭେ ଏବେ Praise the Lord. ସେଥିପାଇଁ ଝଡ଼ ଅଛି, ସେଥିପାଇଁ ବତାସ ଅଛି, ସେଥିପାଇଁ ସମୁଦ୍ରରେ ଝଡ଼ ଅଛି। ପ୍ରଭୁ ବଳତ୍କାରରେ ସମୁଦ୍ରକୁ ଝଡ଼ ତିଆରି କରୁଛନ୍ତି। ଶୁଣନ୍ତୁ, କହିବି ଆପଣଙ୍କୁ, ଯିଶାଇୟ 51ର 16। ଝଡ଼ ସୃଷ୍ଟି କରୁଛନ୍ତି, କଜିଆ ଉଠାଉଛନ୍ତି, ତୁ ରେଡି ହ।
ପୁଣି ଆକାଶମଣ୍ଡଳ ରୋପଣ କରିବାର,
ଆକାଶ ମଣ୍ଡଳ ରୋପଣ କରିବାର,
ପୃଥିବୀର ଭିତ୍ତିମୂଳ ସ୍ଥାପନ କରିବାର ଓ ତୁମ୍ଭେ ଆମ୍ଭର ଲୋକ, ଏହା ସିୟୋନକୁ କହିବା ପାଇଁ, ଆମ୍ଭେ ତୁମ୍ଭ ମୁଖରେ ଆପଣା ବାକ୍ୟ ରଖିଅଛୁ ଓ ଆପଣା ହସ୍ତର ଛାୟାରେ ତୁମ୍ଭକୁ ଆଚ୍ଛାଦନ କରିଅଛୁ।
ପୃଥିବୀର ଭିତ୍ତିମୂଳ ସ୍ଥାପନ କରିବାର, ତୁମ୍ଭେ ଆମର ଲୋକ। ହଁ, 16 ପର୍ଯ୍ୟନ୍ତ, ହଁ। ଆଉ ଆଉ 51ର 15।
କାରଣ କଲ୍ଲୋଳ ସକଳ
କଲ୍ଲୋଳ ସକଳ
ଗର୍ଜନ କରିବା ନିମନ୍ତେ
ଗର୍ଜନ କରିବା ନିମନ୍ତେ
ସେ ସମୁଦ୍ରକୁ ବ୍ୟସ୍ତ କରନ୍ତି।
ବେଶ, ସମୁଦ୍ରକୁ ବ୍ୟସ୍ତ କରିଛନ୍ତି। କଲ୍ଲୋଳ ସକଳ ଗର୍ଜନ ହେଉ। ପ୍ରିୟ ଭାଇ ଭଉଣୀମାନେ, ମୋର ଥିମ୍ ହେଲା ସମୁଦ୍ରରେ ପରମେଶ୍ୱରଙ୍କର କାର୍ଯ୍ୟ। ସୃଷ୍ଟି ତ ସକାଳେ କହିଲି ମୁଁ ଆପଣଙ୍କୁ, ଲିବିୟାଥନକୁ ଖେଳିବା ପାଇଁ ଚାନ୍ସ ଦେଲେ, ତୁ ଖେଳ। ଯେଣୁ ପରମେଶ୍ୱରଙ୍କ ସମୟ ଆସିବ। ଆସିଲେ ଏଠି ଲେଖା ଅଛି, ସେ ସମୁଦ୍ରକୁ ବ୍ୟସ୍ତ କରନ୍ତି। ଯିରିମିୟ 31ର 35। ଜୟ ପ୍ରଭୁ, ହାଲେଲୁୟା।
ଦିବସରେ ଜ୍ୟୋତି ଦେବା ପାଇଁ ଯେ ସୂର୍ଯ୍ୟ ପ୍ରଦାନ କରନ୍ତି ଓ ରାତିରେ ଜ୍ୟୋତି ଦେବା ପାଇଁ ଯେ ଚନ୍ଦ୍ରର ଓ ନକ୍ଷତ୍ର ଗଣର ବିଧାତାଦି ସ୍ଥାପନ କରନ୍ତି, ଯେ ସମୁଦ୍ରକୁ ସଞ୍ଚାଳିତ କରି ତହିଁର ତରଙ୍ଗ ସମୂହକୁ ଗର୍ଜନ କରାନ୍ତି।
ସେତିକି ଦରକାର। କଣ? ସମୁଦ୍ରକୁ ସଞ୍ଚାଳିତ କରି ତରଙ୍ଗ ସମୂହକୁ ଗର୍ଜନ କରାନ୍ତି। Praise the Lord ବୋଲିବା କଥା କଣ? ଆପେ ଆପେ ଆଉ ଆମେ ହାତ ଟେକ ବୋଲେ ପିଲା ଲୋକ ନମସ୍କାର କର। ପାଷ୍ଟର କାହା ପିଲା ଗଲେ ପିଲାକୁ ଛୋଡ଼ିକି ନିଜ କଥା ନମସ୍କାର କର, ପାଷ୍ଟର ନମସ୍କାର। ସେଥିପାଇଁ ମୁଁ ପ୍ରେଜ ହାଲେଲୁୟା କରୁନି। ପ୍ରେଜ କଲେ ପ୍ରେଜ ତାପରେ
Hallelujah.
Serious, hallelujah, serious, spiritually serious. ମୁଖା ମୁହାଁ ବେପାର ଛାଡ଼ି ଦିଅ, ବୁଝିଲେ କି? ଛାଡ଼ି ଦିଅ। ଆରେ କୋପେଇଲା ମାଇକିନା ପଡ଼ି ମୂର୍ତ୍ତି ଛାଡ଼ି ଦିଅ, ପୁରା ପୁରା ସିରିୟସ୍। ଡେଇଁ ପଡ଼ିବାର ଦରକାର ପଡ଼ିଲେ, ଆର ପଟ ଡେଇଁ ପଡ଼ିବାର ଦରକାର ପଡ଼ିଲେ, ସେଇଭଳି ଦରକାର।
Hallelujah.
ଏ ଝୁମରିଲା ପରି କି ବେମାର ଗୋଟେ, ଟାଇଫଏଡ ଆଉ ମ୍ୟାଲେରିଆ, ଲିଭର ଜଣ୍ଡିସ୍ ଭଳିଆ ସବୁ ଯାହା କର ତ ପୁରା ଆକ୍ଟିଭ ହୁଅନ୍ତୁ, ଆକ୍ଟିଭ ହୁଅନ୍ତୁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ବାକ୍ୟ ପାଇଁ, ସେବା ପାଇଁ, ଉପାସନା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ସେ ସମୁଦ୍ର ଉପରେ ଘର ତିଆରି କଲେ କାହିଁକି? ସମୁଦ୍ରକୁ ସଞ୍ଚାଳନ ବୋଲେ ଲିଟରାଲି କୁହନ୍ତୁ ତ ମତେ, କେମିତିଟା? ସଞ୍ଚାଳନ ବୋଲେ କେମିତି କୁହ ରେ ବାବା ମତେ, କଣ ମତେ ଟିକେ ହାଲକା। ହଁ, କୋଉଠି କି ହାତ ଲଗେଇ ଗନ୍ଧଲେଇ, ସେମିତି ମା ସେମିତି ଭାଷାରେ ମଜା ଲାଗିବ। ଗନ୍ଧଲେଇ ପକେଇବେ, କିଏ ଅଛି ଶାନ୍ତ କରିବାକୁ ବୋଲି ଗନ୍ଧେଇ ପକେଇବେ। ଯେଣୁ ସେଇଥିପାଇଁ ସେ ଜାଣି ଶୁଣି ଘର ତିଆରି କଲେ। ଦେଖିବା, ଆମକୁ ଦେଖେଇବେ ତାଙ୍କର ଈଶ୍ୱରତ୍ୱ ଭବ ସମୁଦ୍ରରେ ସେ କିଏ। ଯେତେବେଳେ ପରମେଶ୍ୱର ତାଙ୍କ ସନ୍ତାନମାନଙ୍କୁ ବାହାର କଲେ, ଜଲ୍ଦି ଜଲ୍ଦି ପଢନ୍ତୁ ଗୀତ ସଂହିତା 114ର 3-5। ଜୟ ପ୍ରଭୁ।
ସମୁଦ୍ର ତାହା ଦେଖି ପଳାଇଲା।
ହଁ, ତିନି ଯେ ଟିକେ, ସରି, ଦୁଇ ବି ପଢନ୍ତୁ। ଯେତେବେଳେ ଇସ୍ରାଏଲ ସନ୍ତାନ ବାହାରିଥିଲେ ଆରମ୍ଭରୁ, ହଁ।
ଯେତେବେଳେ ଯିହୁଦା ତାହାଙ୍କ ଧର୍ମଧାମ
ଯେତେବେଳେ ଯିହୁଦା ତାଙ୍କ ଧର୍ମଧାମ
ଓ ଇସ୍ରାଏଲ ତାହାଙ୍କ ରାଜ୍ୟ ହେଲା।
ତାଙ୍କ ରାଜ୍ୟ ହେଲା, ପରମେଶ୍ୱରଙ୍କ ଧର୍ମଧାମ ହେଲା। ମିଶରରୁ ବାହାର କଲା ପରେ ଇସ୍ରାଏଲ ତାଙ୍କ ରାଜ୍ୟ ହେଲା।
ସମୁଦ୍ର ତାହା ଦେଖି ପଳାଇଲା।
କୁଆଡ଼େ ଗଲା ପ୍ରିୟ ଭାଇ ମାନେ? କଣ ବୋଲି ୟାକୁ ଏକ୍ସଟ୍ରା ବ୍ୟାଖ୍ୟା କରିବା ଆମେ ବାଇବଲରୁ? କୁଆଡ଼େ ଗଲା, କୁଆଡ଼େ ଯିବ ପ୍ରିୟ ଭାଇ ମାନେ? ଯେଣୁ ଭୂତ ଘୁଷୁରୀ ପଲକୁ ପ୍ରଭୁ ଭୂତଗ୍ରସ୍ତକୁ ଛାଡ଼ିଲେ ଆଉ ସେ ଘୁଷୁରୀ ପଲ ସମୁଦ୍ରରେ ପଡ଼ିଲେ। ସମୁଦ୍ର କୁଆଡ଼େ ଯିବ? ଆଜି ମୁଁ କହିବିନି, ମତେ ଲାଗୁଛି ସମୟ ମିଳିବନି, ଜାଣି ଶୁଣି କହିବିନି କୁଆଡ଼େ ଗଲେ ସମୁଦ୍ର। କହିବି, ଟିକେ କହିବି ଅବଶ୍ୟ, ତାର ନମୁନା କୁଆଡ଼େ ଗଲା। 5।
ତୁମ୍ଭର କଣ ହେଲା ଯେ, ହେ ସମୁଦ୍ର, ତୁମ୍ଭେ ପଳାଉଅଛ?
ସେତିକି ଦରକାର। ତେଣୁ ପରିହାସ କରିବା ଲୋକ କିଏ ହେଇଥିବେ ଆପଣ ଚିନ୍ତା କରନ୍ତୁ। ଏ ସମୁଦ୍ର, ତୋର କଣ ହେଲା ଯେ ତୁ ବାହାରି ଯାଉଛୁ? ରହୁନୁ। ହାଲେଲୁୟା। ତୁ ଠିଆ ହଉନୁ, ରହୁନୁ, କଣ ହେଲା ତୋର? ଯାଉଛୁ, ଧାଇଁ ପଳେଇ ଯାଉଛୁ, ଠିଆ ହ। ଏଇଟା ହଉଛି ବୀରମାନେ ଠିଆ ହବାର ଅଛି। ଯେମିତି ଏଲିୟ କହିଥିଲା, କାହିଁ ତମର ଶୋଇଥିବ, ଘୁଙ୍ଗୁଡ଼ି ମାରୁଥିବ, ସେମିତି ଭଳିଆ କଥା। କିଏ କହିବେ ଏମିତି? ମୁଁ ଏବେ କହିବିନି, କିନ୍ତୁ ପଳେଇବାଟା ଟିକେ ଟିକେ ନାକୁ ନ କହିଲେ କହିବେ। ଗୀତ ସଂହିତା 33ର 7। ତାପରେ ମୁଁ ପଏଣ୍ଟ ଆଉ ଥରେ ଯିବି। ଜୟ ପ୍ରଭୁ। ବହୁତ ଦିନକୁ ଆସିଛି ମୁଁ, ସେଥିରେ ଛାଡ଼ିବେ ନା, 9ଟା ବେଳେ ଛାଡ଼ିବେ।
ଜଳ ସମୂହକୁ ରାଶି ତୁଲ୍ୟ ଏକତ୍ର କରନ୍ତି।
ଯେଣୁ ସମୁଦ୍ରର ଜଳ ସମୂହକୁ ପରମେଶ୍ୱର, ପ୍ରିୟ ଭାଇ ଭଉଣୀମାନେ, ରାଶି ତୁଲ୍ୟ ଗୋଟିଏ ଜାଗାରେ କରିବେ। ବୁଝିଲ କେମିତି କରିବେ କହିବି ଆପଣଙ୍କୁ। ଯିଶାଇୟ 50 ପର୍ବରେ 1, 2, ଜଲ୍ଦି। ଜୟ ପ୍ରଭୁ। ଏସା କଥା ମୁଁ କହିଦଉଛି, ଦୟାକରି ଜଲ୍ଦି ଜଲ୍ଦି ପଢ଼ନ୍ତୁ।
ପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଯେଉଁ ପତ୍ର ଦ୍ୱାରା ତୁମ୍ଭମାନଙ୍କ ମାତାକୁ ତ୍ୟାଗ କରିଅଛୁ,
ଟିକେ ଲମ୍ବା ହେଇଯିବ, ଚଳିବ।
ତାହାର ସେହି ଛାଡ଼ପତ୍ର କାହିଁ? ଅଥବା ଆମ୍ଭ ବ୍ୟବସାୟୀମାନଙ୍କ ମଧ୍ୟରୁ କାହା ନିକଟରେ ତୁମ୍ଭମାନଙ୍କୁ ବିକ୍ରୟ କରିଅଛୁ? ଦେଖ, ତୁମ୍ଭେମାନେ କି ନିଜ ଅପରାଧ ସକାଶୁ ବିକ୍ରୀତ ହୋଇଥିଲ ଓ ତୁମ୍ଭମାନଙ୍କ ଅଧର୍ମ ସକାଶୁ ତୁମ୍ଭମାନଙ୍କ ମାତା ତ୍ୟକ୍ତା ହୋଇଥିଲା। ଆମ୍ଭେ ଆସିଲା ବେଳେ
ହଁ, ଏଇ ପଏଣ୍ଟ ଦରକାର ମତେ। ଆମ୍ଭେ ଆସିଲା ବେଳେ
କାହିଁକି କେହି ଉପସ୍ଥିତ
କେହି ଉପସ୍ଥିତ ନଥିଲା କାହିଁକି ବୋଲି ପରମେଶ୍ୱର ପଚାରୁଛନ୍ତି ନାରାୟଣପୁରକୁ, ଓଡ଼ିଶାକୁ, ପୃଥିବୀର ଖ୍ରୀଷ୍ଟିଆନ ମାନଙ୍କୁ।
ଆମ୍ଭେ ଡାକିଲା ବେଳେ କାହିଁକି କେହି ଉତ୍ତର ଦେବା
କେହି ଉତ୍ତର ଦେଲେ ଚୁପଚାପ ପରମେଶ୍ୱର ଡାକିଲା ବେଳେ।
ଆମ୍ଭର ହସ୍ତ କି ଛୋଟ
ଏଇଟା ଆମର ପଏଣ୍ଟ। ସମୁଦ୍ର ଆଉ ପଳାଇଲାର ପଏଣ୍ଟ ଅଛି ତଳେ।
ଦେଖ, ଆମ୍ଭେ ଧମକରେ ସମୁଦ୍ରକୁ ଶୁଷ୍କ କରୁ।
ଶୁଣୁଛନ୍ତି ଆଜ୍ଞା? ଧମକରେ ସମୁଦ୍ରକୁ କୁଆଡ଼େ ଯିବା? କୋଉଠି ରହିବ? କାହିଁ ଜାଗା ମତେ ଦେଖାନ୍ତୁ। ସମୁଦ୍ର ଯଦି ସାରା ଗଲା ପାଣି କୋଉଠି ଯିବ? କାହିଁ? Praise the Lord କରିବା କଥା ଆପଣ ଯେ କଣ କରିବେ? ଏଇଟା ଯଦି ଆଉ ଅନ୍ୟ ଡିଷ୍ଟ୍ରିକ୍ଟରେ ହେଲେ କିଛି ଆଉ ପଠେଇଦେବୁ ଜାଣିଛ। ତେଣୁ ବସ ବସ, ଆଉ ଗୋଟେ ପଢିବ, ପ୍ରକାଶିତ 21:1। ସମୁଦ୍ର ପଳାଇଗଲା।
ପରେ ମୁଁ ଏକ ନୂତନ ଆକାଶ
ନୂତନ ଆକାଶ ମଣ୍ଡଳ
ଓ ନୂତନ ପୃଥିବୀ ଦେଖିଲି।
ନୂତନ ପୃଥିବୀ ଦେଖିଲି।
କାରଣ ପ୍ରଥମ ଆକାଶ
ଶୁଣନ୍ତୁ ଆଜ୍ଞା, ପ୍ରଥମ ଆକାଶ ମଣ୍ଡଳ
ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା।
ପ୍ରଥମ ପୃଥିବୀ ଲୋପ ପାଇଥିଲା।
ପୁଣି ସମୁଦ୍ର ଆଉ ନଥିଲା।
ବେଶ, ସମୁଦ୍ର ଆଉ ଏଇଟା ହଉଛି କୁଆଡେ ପଳେଇ ଗଲା। ତେଣୁ ମଜାରେ ତୁ କୁଆଡେ ଯାଉଛୁ ଭାଇ ଭଉଣୀ ମାନେ, ସମୁଦ୍ରରେ ପରମେଶ୍ୱରଙ୍କର ଖେଳ, ସମୁଦ୍ରରେ ପରମେଶ୍ୱରଙ୍କ ଯୁଦ୍ଧ, ପରମେଶ୍ୱରଙ୍କ ସଂଗ୍ରାମ ତାଙ୍କ ଲୋକମାନଙ୍କୁ ରକ୍ଷା କରିବା ପାଇଁ। ଶୁଣନ୍ତୁ, ନୂତନ ନିୟମରେ କହିବି, ସମୁଦ୍ରରେ ଯୀଶୁଙ୍କର ଖେଳ ଶୁଣନ୍ତୁ ଆଜ୍ଞା। ସମୁଦ୍ରରେ ଯୀଶୁଙ୍କର ଖେଳକୁ ସର୍ଟରେ ଦି ଚାରିଟା ପଦରେ କହିବେ ଆପଣଙ୍କୁ। ମାଥିଉ 4 ପର୍ବ 13। ଜୟ ପ୍ରଭୁ।
ଆଉ ସେ ନାଜରିତୀୟ, ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ।
4ର 13 ତ।
ଆମ୍ଭେ ନାଜରିତ ପରିତ୍ୟାଗ କରି ଜବୁଲନ ଓ ନପ୍ତାଲି ଅଞ୍ଚଳରେ ଥିବା ସମୁଦ୍ର କୂଳସ୍ଥିତ କଫର୍ନାହୂମକୁ ଯାଇ ସେଠାରେ ବାସ କଲେ।
ବାସ କଲେ ପ୍ରଥମ ପ୍ରଭୁ ସମୁଦ୍ର କୂଳରେ। ତାଙ୍କ ଖେଳ ଦେଖନ୍ତୁ, ତାଙ୍କ ଲୀଳା ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ସେ ଆମକୁ ମଧ୍ୟ ଭବ ସମୁଦ୍ର କୂଳରେ ଆସିବ ସମୟ, ବାଇବଲ ପ୍ରମାଣ ବି ଅଛି, ବୈଜ୍ଞାନିକ ପ୍ରମାଣ ମଧ୍ୟ, ସମୁଦ୍ର ଭିତରେ ବି ଲୋକମାନେ ଘର ଅଛି। ପ୍ରଭୁ 139 ଗୀତ ଦେଖନ୍ତୁ, ସମୁଦ୍ରରେ ବି ଘର କରିବେ। ଭକ୍ତ କହିଲେ, ମୁଁ ଯେବେ ସମୁଦ୍ରକୁ ଯାଏ, ସେଠାରେ ମଧ୍ୟ ତୁମେ, ସବୁଠାରେ ତୁମେ। ଯିବେ ଲୋକମାନେ ଆକାଶର ପୁରଦ୍ୱାର ଉପରେ ଘର କରିବେ, ଶୂନ୍ୟ ମଣ୍ଡଳରେ ଘର କରିବେ। ବିଲ୍ ଗେଟ୍ସ ଧନୀ ଲୋକ ଯିଏ, ସେ ଚନ୍ଦ୍ରରେ ପ୍ଲଟ କିଣିଲା। କଣ ପାଇଁ କିଣିଲା? ଲୋକ ଛଣଛତ୍ର ହେବେ, ଚାରିଆଡ଼େ ରହିବାକୁ ଚେଷ୍ଟା କରିବେ। ସବୁରେ ପରମେଶ୍ୱର ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ତେଣୁ ପ୍ରଭୁ ବାସ କଲେ ସମୁଦ୍ର କୂଳରେ। କେବଳ ତାହା ନୁହଁ, ମୁଁ ଓରାଲି କେତେଟା କହିବି, ତାପରେ ପଢିବା ପାଇଁ କହିବି ଯେ 17ରୁ 19, 20ରେ, ମାଥିଉ 4 ପର୍ବ 17ରୁ 20ରେ ପଢନ୍ତୁ ନାହିଁ ଯେ ଯୀଶୁ ସମୁଦ୍ର କୂଳରୁ ତାଙ୍କ ଚେଲାମାନଙ୍କୁ ପ୍ରଥମେ ଡାକିଲେ ସମୁଦ୍ର କୂଳ। ପ୍ରିୟ ଭାଇ ଭଉଣୀମାନେ, ସମୁଦ୍ରରେ ତାଙ୍କର ଖେଳ ଅଛି। ଯୀଶୁ ସମୁଦ୍ରକୁ ତିଆରି କରି ଏଇ ମଜା ନୂତନ ନିୟମରେ ସଫଳ କରିବାକୁ ଯାଉଛନ୍ତି ଯେ ତାହା ହେଉଛି ମାଥିଉ 13 ପର୍ବର 47। ସେ ପୁନର୍ବାର ଉଦାହରଣ କଲେ କଣ? ସମୁଦ୍ର, ସ୍ୱର୍ଗରାଜ୍ୟ ଏକ ସମୁଦ୍ରରେ ଭଉଁରୀ ଜାଲ ପକାଇବାର ନିଦର୍ଶନ। ପୃଥିବୀ ରୂପ ସମୁଦ୍ରରେ ସେ ଭଉଁରୀ ଜାଲ ପକାଉଛନ୍ତି, ତା ଜାଲରେ ଯିଏ ପଡ଼ିବେ ପଡ଼ିବେ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ସମୁଦ୍ରରେ ପରମେଶ୍ୱରଙ୍କର ଅଦ୍ଭୁତ କାର୍ଯ୍ୟକୁ ଓରାଲି କହୁଛି। ଅଦ୍ଭୁତ କାର୍ଯ୍ୟ ମଧ୍ୟରୁ ଗୋଟିଏ ହେଉଛି, ପଢ଼ନ୍ତୁ ନାହିଁ, ଲୂକ 17 ପର୍ବର 27। ପାନୁ ମାସୁଲ ମାଗିବା ପାଇଁ ଆସିଲେ। ଆପଣଙ୍କର ପଇସା ବ୍ୟାଙ୍କରେ ଥିବ କିମ୍ବା ଏଟିଏମରେ ଥିବ, ଅଛି ବୋଲନ୍ତୁ। ପ୍ରଭୁଙ୍କୁ ପଇସା ମାଗିବା ପାଇଁ ଆସିଲେ ଲୋକେ। ଶିଷ୍ୟମାନେ ଟିକେ ଡାଉଟ୍ ହେଲେ। ଯୀଶୁ କହିଲେ, ହଉ ଦେବା ସେମାନଙ୍କୁ ମାସୁଲ ଦେବୁ, କିନ୍ତୁ ଏମିତି ଦେବୁ, ତାଙ୍କ ପର୍ସ, ତାଙ୍କର ଏଟିଏମ୍ ନମ୍ବର ଦେଖନ୍ତୁ, ତମେ ଜାଲ ଧରି ଯାଅ, ସମୁଦ୍ରରେ ପକାଅ, ମାଛ ପ୍ରଥମେ ମିଳିବ, ତାକୁ ପାଟି ଚିର। ମୁଁ ଟଙ୍କା ପଇସା ସେଇଠି ରଖିଛି। ମୋ ଟଙ୍କା ପଇସା ର ଏଟିଏମ୍ ହଉଛି ମାଛ ପେଟରେ। ଚିର ପାଟି ସେଠି। ଦରକାର ପଡ଼ିଲେ ହାତୀର ପାଟି ଚିର ତ ବାହାରିପାରେ। ଅସୁବିଧା କଣ ଅଛି କୁହନ୍ତୁ ମତେ? ଅସୁବିଧା ହବ ନା କି କୁହନ୍ତୁ? ଯୋଉଠି ଡାକିଲେ ସେଇଠି ଟଙ୍କା ବାହାରିବା ମାଲିକ ସେ। ତାଙ୍କୁ ଆଉ ଏମାନେ ଖେଳିବା ପାଇଁ ଯାଇ ମାସୁଲ ମାଗିବା ମୂର୍ଖାମି କାମ। ତେଣୁ ସେ ଦେଖେଇ ଦେଲେ। ଶିଷ୍ୟମାନଙ୍କୁ କହିଥିଲେ, ଦେଇଦିଅ ଆମକୁ 1000 ଟଙ୍କା ଦେଲେ ହେଇଥାନ୍ତା, ପୁଣି କେତେ ଡଲାର ହେଇଯାଇଥାନ୍ତା ପୁଣି। ନା, ଏମିତି ଦେଲେ ହେବନି ଆମମାନଙ୍କୁ, ଏମାନଙ୍କୁ ମୁଁ ଏମିତି ଦେବି, ମାଛ ପେଟ ଭିତରୁ କାଢ଼ିଦେଇ। ଆଜ୍ଞା, ମାଛ ତ ଯୋଉଟା ପାଟିକି ଯିବ ସେଇଟା ଗିଳିଦେବ। ଜୁନ ସବୁ ମଧ୍ୟ ଗିଳିଦେଲା, ସେ କଦଳୀ କାହିଁକି ଗିଳିଲାନି? Praise the Lord. ସମୁଦ୍ରରେ ତାଙ୍କ ଖେଳ, ସେଥିପାଇଁ ସେ ସମୁଦ୍ରକୁ ସୃଷ୍ଟି କରିଛନ୍ତି। କେବଳ ମୁଁ ଓରାଲି କହିବି ଏଣିକି। ମାଥିଉ 8 ପର୍ବ 24 ପଦରୁ ପଢ଼ନ୍ତୁ ନାହିଁ, 27। ଝଡ଼ ଆସିଲା ସମୁଦ୍ରରେ। ଝଡ଼ ଯେତେବେଳେ ଆସିଲା, ମୁଁ ସକାଳେ କହିଲି, ଝଡ଼କୁ ଧମକରେ ପବନକୁ, ପ୍ରିୟ ଭାଇ ଭଉଣୀମାନେ, ଧମକରେ ପବନକୁ କହିଲେ, ଚୁପ୍ କର। ଚୁପ୍ କର ୱାର୍ଡକୁ ଆପଣ କ୍ରିଏଟ କରନ୍ତୁ ଅର୍ଥକୁ। କାହାକୁ ଚୁପ୍ କର ବୋଲି କୁହାଯାଏ? ଗୋଟେ ଜୀବକୁ, ଗୋଟେ ପାଟି କରିବା ଲୋକଙ୍କୁ, ଯାହାର ସେନ୍ସ ଅଛି, ଯାହାର କମନ ସେନ୍ସ ଅଛି, ତାକୁ କୁହାଯାଏ ଚୁପ୍। ପବନ କଣ ବୋଲି ଭାବୁଛନ୍ତି ଆପଣ? ପବନ ଉପରେ କଣ ଚିନ୍ତା କରୁଛନ୍ତି? କଣ ଷ୍ଟଡି କରିଛନ୍ତି? ଯେଣୁ ପବନକୁ ଯେତେବେଳେ ଚୁପ୍ କର ବୋଲି କୁହାଗଲାର ବ୍ୟାଖ୍ୟାର ଗୋଟିଏ ନମୁନା ଦେବି ଆପଣଙ୍କୁ। ପିତର କହିଲେ, ଗୁରୁ, ଆପଣ ଯଦି ସେହି ପ୍ରଭୁ, ମତେ ସମୁଦ୍ରରେ ଆପଣଙ୍କ ପରି ଚାଲିବାକୁ ଦିଅନ୍ତୁ। ଆସ। ଆସିଲା। କିନ୍ତୁ ପିତର ପବନ ଦେଖି, ପବନ ଗୋଟେ ଦେଖିବା ଜିନିଷକୁ ମତେ ଆନ୍ସର ଦିଅ। ହ୍ୟାଲୋ ବ୍ରଦର୍ସ, ଯୋହନ 3 ପର୍ବରେ ପ୍ରଭୁ କହିଲେ ପବନ କି ଦେଖିପାରନ୍ତି। ପିତର କେମିତି ଦେଖିଲେ? କିଏ ସେଟା? ବୁଝିପାରୁଛନ୍ତି? ଆଜି ମୁଁ କହିବି, ଆପଣଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ରଖିକିରି ମୁଁ ଯିବି। ବଞ୍ଚିଥିଲେ କେବେ ହେଲେ ଆପଣ 10-15 ବର୍ଷ ପରେ ତ ବାଧ୍ୟରେ ଡାକିବେ ନା, ସେମିତି ଡାକୁଛନ୍ତି। ଆଉ କେତେ 15 ବର୍ଷ ପରେ ଡାକିଥିବେ ନା ଆଜି? ପ୍ରଭୁ ମୋତେ ପୁନର୍ଜୀବିତ କରନ୍ତୁ, ଆଉ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି। Praise the Lord. Hallelujah. ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ସେ ପବନ କଥା ଛାଡ଼ିଦେବୁ, ପବନକୁ ଧମକ ଦେଲେ, ଚୁପ୍ କର ବୋଲି କହିଲେ। ପିତର ପବନକୁ ଦେଖିଲେ, ଦେଖିବା ଜିନିଷ ନୁହଁ ବୋଲି ଲେଖା ହେଇଛି, ଦେଖିଲେ ବୋଲି ଲେଖା ହେଇଛି। ଏଇଟା ହଉଛି ବାଇବଲ ମିଷ୍ଟ୍ରି। ଏଠି ପାଗଳ ହେବାର ଅଛି ଖ୍ରୀଷ୍ଟିଆନ, ଏଠି ପାଗଳ ହେବାର ଅଛି ପ୍ରଭୁଙ୍କ ଲୋକ, ଏ ଭିତରେ ପଶିବାର ଅଛି ପ୍ରଭୁଙ୍କ ଲୋକ। ଯେମିତିକି ନିହିମିଆ ବାହନ ସହିତ ଭିତରକୁ ଯିବାର ଚାନ୍ସ ନ ମିଳିବାରୁ ତାର ବାହନ କି ଘୋଡ଼ା କି ରଥ କି ବାନ୍ଧି ଦେଇ ଗଳି ଗଳି ଭିତରକୁ ଗଲେ, ଠିକ ୟା ଭିତରେ ସେମିତି ପଶନ୍ତୁ। ଆପଣଙ୍କର ପରିବେଶ, ଚାକିରିର ପରିବେଶ, ବାଣିଜ୍ୟର ପରିବେଶ ସହିତ ଯେବେ ଭିତରକୁ ଯିବେନି, ଗଳି ଗଳି ଯାଆନ୍ତୁ, ଦେଖିବେ ମଜା। କିନ୍ତୁ ମୁଁ କହିବି ଆପଣଙ୍କୁ ପ୍ରାୟ ଶେଷରେ, ପ୍ରଭୁ ପ୍ରଥମେ ଝଡ଼କୁ ଧମକ ଦେଲେ, କିନ୍ତୁ କୋଉଠି ଦେଲେ? ମାଥିଉ 8 ପର୍ବର 24ରୁ 27ରେ ଧମକ ଦେଲେ। କିନ୍ତୁ ମାଥିଉ 14 ପର୍ବରେ ଝଡ଼ ଯେତେବେଳେ ଆସିଲା, ଧମକ ଦେଲେ କି? ତମେ ତ କିଛି ପଚାରିଲେ କହୁନାହାନ୍ତି, ମୁଁ ଦୁଃଖିତ, କଣ କରିବି ଆଉ? ଦେଖନ୍ତୁ, 14 ପର୍ବ ମାଥିଉ ଖୋଲନ୍ତୁ ଟିକେ ଦୟାକରି। ଧମକ ଦେଲେ ନା ନାହିଁ ମତେ ଟିକେ କହିବେ। Praise the Lord. ତାପରେ ଦେଖନ୍ତୁ, ଆଚ୍ଛା, 24 ପର୍ବ।
କିନ୍ତୁ
25, 24, 25, 14 ପର୍ବ।
ନୌକା ସେତେବେଳେ
ହଁ, ନୌକା ସେତେବେଳେ
କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା।
ଥିଲା ହଁ ହଁ ଟଳମଳ ହେଉଥିଲା।
କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ।
କିନ୍ତୁ ଧମକ ଦିଆଯାଇ ହୁଏ। କଣ କହୁଛନ୍ତି ଆପଣ? କାହିଁକି ଧମକ ଦେଇନାହାନ୍ତି ପ୍ରଭୁ? ତା ଉପରେ ଚାଲି ଆସିଲେ। ଥରେ ଧମକ ଦେଇ ଖତମ କରାହେଇଛି, ଦ୍ୱିତୀୟ ଥର ମୁଣ୍ଡ ଟେକି ପାରିବ ନାହିଁ। Praise the Lord. ଏଇଟା ହଉଛି କଥା। ଥରେ ଧମକ ଦେଇଛନ୍ତି, ଥରେ କ୍ରୁଶରେ ପ୍ରାଣ ଦେଇଛନ୍ତି, ଥରେ ପରମେଶ୍ୱରଙ୍କ କାର୍ଯ୍ୟ କ୍ଷେତ୍ର ଥରେ, ଦ୍ୱିତୀୟ ଥର ସେଇଟା ହେଇପାରିବ ନାହିଁ। ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଥରେ ଚମକ ଧମକ ଦେଇ ତାଙ୍କୁ ଚୁପ୍ କର ବୋଲି କୁହାଯାଇଛି, ଆଉ ସେ କେବେ ପାଟି ଖୋଲିଲା ଯେ ତାକୁ ପୁନର୍ବାର ଧମକ ଦେବେ? ଭାଇ ଭଉଣୀମାନେ, ଏ ସମୁଦ୍ରରେ, ଭବ ସମୁଦ୍ରରେ କିଛି ଡରିବା ଦରକାର ନାହିଁ, କିଛି ନାହିଁ। କୌଣସି ଝଡ଼ ଜୟ କରିପାରିବ ନାହିଁ। 93 ଗୀତ ସଂହିତାର 3-4। ଜୟ ସର୍ବଶକ୍ତିମାନ ପ୍ରଭୁ।
ହେ ସଦାପ୍ରଭୁ, ନଦୀ ସକଳ ବଢ଼ି ଉଠିଅଛନ୍ତି। ନଦୀ ସବୁ ଆପଣା ଆପଣା ଧ୍ୱନି ଉଠାଇ ଅଛନ୍ତି।
ଧ୍ୱନି ଉଠାଇ ଅଛନ୍ତି।
ନଦୀ ସବୁ ଆପଣା ଆପଣା ତରଙ୍ଗ ଉଠାନ୍ତି।
ତରଙ୍ଗ ଉଠାନ୍ତି, ଆଉ
ଜଳରାଶିର ଧ୍ୱନି ଓ ସମୁଦ୍ରର ପ୍ରବଳ ତରଙ୍ଗ ଅପେକ୍ଷା ଉର୍ଦ୍ଧ୍ୱସ୍ଥ ସଦାପ୍ରଭୁ ବଳବାନ।
Praise the Lord. ଯେଉଁ ନଦୀର ତରଙ୍ଗ ଠାରୁ, ସମୁଦ୍ରର ପ୍ରବଳ ତରଙ୍ଗ ଠାରୁ ଉର୍ଦ୍ଧ୍ୱସ୍ଥ ପରମେଶ୍ୱର ବଳବାନ। ତେଣୁ ଧମକ ଦରକାର ନାହିଁ। ତା ଉପରେ ଚାଲି ଚାଲି ଲେଖା ହଉଛି ପରମ ଭିତରେ କଥା, ଏଇ ମୋର ପ୍ରିୟତମଙ୍କ ରବ, ସେ ପର୍ବତ ଗଣ ଉପପର୍ବତ ଗଣ ଉପରେ ଡେଇଁ ଡେଇଁ କୁଦି କୁଦି ଆସିଛନ୍ତି। ରାଜା ଆମର ସାଧାରଣ ନୁହନ୍ତି। ଜଗତକୁ ସମ୍ପୂର୍ଣ୍ଣ ପରାସ୍ତ କରି କୁଦିଛନ୍ତି। ତା ତଳେ, ତାର ପାଦ ତଳେ ସବୁ ସମର୍ପଣ ହେଇଛି। ବାଇବଲ ହିସାବରେ ସବୁ ଉପରେ ସେ କର୍ତ୍ତୃତ୍ୱ କରୁଛନ୍ତି। ଏହା ଜାଣି ରଖନ୍ତୁ, ମତେ ଆପଣଙ୍କୁ ଝଡ଼ରୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ। ଶେଷ କଥା ହଉଛି ଲୂକ 21 ପର୍ବର 23ରୁ 25 ଅଛି, ତାର କିଛି ଆହୁରି।
ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ, ସେମାନେ କ୍ଲେଶର ପାତ୍ର। କାରଣ ଦେଶରେ ମହାବିପଦ।
ଗୋଟେ କଥା ଟିକେ ଠିଆ ହଉ, ପଚାରିବି ନା ପଚାରିବିନି ଯେ କହିବି। ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ ପୁରୁଷ ଲୋକ ନା ସ୍ତ୍ରୀ ଲୋକ? ସ୍ତ୍ରୀ ଲୋକ ତ। କ୍ଲେଶର ପାତ୍ର ସ୍ତ୍ରୀ ଲୋକ ନା ପୁରୁଷ ଲୋକ? ବୁଝିପାରୁନାହାନ୍ତି? ସ୍ତନ୍ୟଦାତ୍ରୀ ଗର୍ଭବତୀ ସ୍ତନ୍ୟଦାତ୍ରୀ ହାୟ ସନ୍ତାପର ପାତ୍ର ହେବା କଥା ନା ପାତ୍ରୀ ହେବା କଥା? କିନ୍ତୁ ଯୋଉଠି ବି ଖୋଜନ୍ତୁ ପାତ୍ର ଲେଖା ହେଇଛି। କାହିଁକି ପାତ୍ର ଲେଖା ହେଇଛି? କାହିଁକି ପାତ୍ର ଲେଖା ହେଉନି କାହିଁକି? ନା ଆମକୁ ଘୁର୍ରେ ଦେଲେ ମୁଁ ଶୁଣିବା ପାଇଁ ରେଡି ନା ଆମକୁ ତର୍ଜମା ସେମିତି ଅଛି, ସମ୍ବାଦ ତର୍ଜମା ସେମିତି ଅଛି। ଚିନ୍ତା କରନ୍ତୁ ଆପଣ। ଅଲଗା କଥା ମୁଁ କହିଲି ଆପଣଙ୍କୁ, ଅଲଗା ମିସ୍ତ୍ରୀ ଦେଖେଇଲି ଆପଣଙ୍କୁ। ଦେଖନ୍ତୁ, ଚିନ୍ତା କରନ୍ତୁ। ତାପରେ ମା।
କାରଣ ଦେଶରେ ମହାବିପଦ
ଶୁଣନ୍ତୁ ଆଜ୍ଞା, ଦେଶରେ ମହାବିପଦ
ଓ ଏହି ଜାତି ପ୍ରତି କ୍ରୋଧ ଘଟିବ।
ଘଟିବ।
ଆଉ ସେମାନେ ଖଡ୍ଗଧାରରେ ହତ ହେବେ।
ଖଡ୍ଗଧାରରେ ହତ ହେବେ।
ଓ ବନ୍ଦୀ ହୋଇ ସମସ୍ତ ବିଜାତି ମଧ୍ୟକୁ ନୀତ ହେବେ।
ବନ୍ଦୀ ହୋଇ ବିଜାତି ମଧ୍ୟକୁ ନୀତ ହେବେ।
ପୁଣି ବିଜାତିମାନଙ୍କର କାଳ ସମ୍ପୂର୍ଣ୍ଣ ନ ହେବା
ଶୁଣନ୍ତୁ, ଏଠି ଧୈର୍ଯ୍ୟ ଧରିବା ଦରକାର। ବିଜାତି ମାନଙ୍କର କାଳ ସମ୍ପୂର୍ଣ୍ଣ ନ ହେବା ଯାଏ, ଅର୍ଥାତ୍ ସେମାନଙ୍କର କାଳ ସମ୍ପୂର୍ଣ୍ଣ ହେବ, ଚିରେ ସମ୍ପୂର୍ଣ୍ଣ ହେବ, ନ ହେବା ଯାଏ
ଯିରୂଶାଲମ ସେମାନଙ୍କର ପଦଦଳିତ ହୋଇ ରହିବ।
25।
ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାଳାରେ ଲକ୍ଷଣ ଦେଖାଯିବ। ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ।
କ୍ଲେଶ ଘଟିବ।
ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ।
ବେଶ, ଅଛି ଆଗକୁ ଲାଷ୍ଟ ଭବ ସମୁଦ୍ରର ତର୍ଜନକୁ ଏଇଟା ଏମ୍ କରେ। ଜଗତର ସମୁଦ୍ର ତର୍ଜନ ଗର୍ଜନକୁ ତ ପାଣିପାଗ ଯାହା କହୁଛି ହେବ ବୋଲୁଛି, ହେଲେ ହେଲା, ନହେଲେ ନାହିଁ। ହେଇପାରେ ତାଙ୍କର କାଲକୁଲେସନ ଠିକ ହେଇଛି, କିନ୍ତୁ ଭବ ସମୁଦ୍ର ଉଲଟ ପାଲଟ ହେବ। ପଢନ୍ତୁ ନାହିଁ 46 ଗୀତ ସଂହିତା 1ରୁ 4ରେ, ଯେବେ ସମୁଦ୍ର ମଧ୍ୟରେ ପର୍ବତ ଗଣ ତରଳି ଯିବ, ସମୁଦ୍ର ବିଚଳିତ ହେବ, ତଥାପି ଆମେ ଭୟ କରିବା ନାହିଁ। ଯେଣୁ ସଦାପ୍ରଭୁ ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ ସହାୟ। ନିକଟବର୍ତ୍ତୀ ସହାୟ ଗୋଟେ ଅଛି ବାଇବଲରେ, ଅତି ନିକଟବର୍ତ୍ତୀ ଗୋଟେ ଅଛି ବାଇବଲରେ, ଆଉ ଗୋଟେ ନିକଟରେ ଲାଗି। ଆସନ୍ତୁ ପ୍ରିୟ ଭାଇ ଭଉଣୀ, ଏମିତି ହେଲେ ମଧ୍ୟ ପ୍ରଭୁ ଛାଡ଼ିବେ ନାହିଁ। ପ୍ରଭୁ ଛାଡ଼ିବେ ନା। ପ୍ରଭୁ ତାଙ୍କ ଲେଖା ହେଇଛି, ପ୍ରଭୁ କହିଲେ ଯେ ଗହମକୁ ଚାଲୁଣିରେ ଚଲେଇଲା ପରେ ଅନୁମତି ଶୈତାନ ପାଇଛି, କିନ୍ତୁ ଗୋଟେ କଣିକା ବି ତଳେ ପଡ଼ିବ। ଚାଲୁଣିକୁ କେତେଟା କଣା, କିନ୍ତୁ ଗୋଟେ ଦାନା ବି ତଳେ ପଡ଼ିବ। କାହାକୁ ପ୍ରଭୁ ତଳେ ପଡ଼ିବାକୁ ଦେବେ ନାହିଁ। ତାଙ୍କ ରକ୍ତରେ କ୍ଷୀତ ହେବା ପାଇଁ, ତାଙ୍କ ରକ୍ତରେ ସମର୍ପିତ ହେବା ପାଇଁ। ପ୍ରିୟ ଭାଇ ମାନେ, ଆସନ୍ତୁ ସମୁଦ୍ର ଉପରେ, ପ୍ରକୃତି ଉପରେ, ଆକାଶ ମଣ୍ଡଳର ପ୍ରକୃତି ଉପରେ ଯେ ସବୁବେଳେ ପାଇଁ ଜୟ କରିଛନ୍ତି, ସେ ଜୟ କରିବା ପ୍ରଭୁ ଆମ ପ୍ରଭୁ, ଆମର ରାଜା। ସେ ଆମକୁ ସାଙ୍ଗରେ ନେବା ପାଇଁ ଆସୁଛନ୍ତି। କହିପାରିଲେନି ଆପଣଙ୍କୁ, କ୍ଷମା କରିବେ। ସେ ସମୁଦ୍ର ସେପାରେ କାହିଁକି ଅଛନ୍ତି? ଏପାରେ ଥିଲେ ସିନା ଆମକୁ ସାଙ୍ଗରେ ନେଇଥାନ୍ତେ ପୁଣି। ସେ ସେପାରେ ଥାଇକି ଆମକୁ ଡାକୁଛନ୍ତି। ଏଇଟା ଗୋଟେ ବଢ଼ିଆ ଟପିକ। ବଢ଼ିଆ ବଢ଼ିଆ ଟପିକ ମାନେ କ'ଣ ଆଜ୍ଞା? ଗୋଟେ କଥା ନିଶ୍ଚୟ କହିବି। ପ୍ରଭୁ ନୋହଙ୍କ ପରିବାରକୁ ଜାହାଜରେ ଭର୍ତ୍ତି ହେବା ପାଇଁ କହିଲେ, ତାଲା ପକେଇଲେ। ତାଲା ପକେଇଲେ, ଆଉ ସବୁ ସରିଲା ପରେ ତାଲା ଖୋଲିଲେ ବୋଲି ଲେଖା ହେଇନି। ଖୋଲିଥାଇ ପାରନ୍ତି ବୋଲି ମୋତେ ଯେବେ ପ୍ରୁଫ୍ ଦେବେ, ଭଲ କଥା ହବ। ଖୋଲିଥାଇ ପାରନ୍ତି ବୋଲି ଅମୁକ ଜାଗାରେ ଏମିତି ଲେଖା ହେଇଛି, ଏମିତି ଲେଖା ହେଇଛି କହିଲେ ନୋହଙ୍କୁ, ନୋହ ଜାହାଜରୁ, ହ୍ୟାଲୋ, କ'ଣ ଲେଖା ହେଇଛି ଆଜ୍ଞା? କିଛି ଅସୁବିଧା ନାହିଁ, ମୁଁ ବର୍ଷା କର ଲୋକ, ମତେ କାହିଁକି କି ଆମର କାମ କାଟିବେ, ମୁଁ କ'ଣ ଦେଖନ୍ତୁ, ପଢ଼ିବି ଦେଖନ୍ତୁ। ମତେ ଏମିତି ସାହାଯ୍ୟ କରୁନାହାନ୍ତି, ବୁଢ଼ା ଲୋକ ଟିକେ କରମ କିଛି ରହୁନାହାନ୍ତି। 8 ପର୍ବ, ଆଦି ପୁସ୍ତକ 16 ଦେଖନ୍ତୁ।
ତୁମ୍ଭେ ଆପଣା ଭାର୍ଯ୍ୟା ଓ ପୁତ୍ରଗଣ ଓ ପୁତ୍ର ବଧୂଗଣଙ୍କୁ ସଙ୍ଗେ ଘେନି ଜାହାଜରୁ ବାହାର ହୋଇ ଯାଅ।
ଯାଅ। ଯଦି କ'ଣ ଏଇଟା ମତେ ଟିକେ ଏବେ କହିବିନି, ମୁଁ ପ୍ରଶ୍ନ ପଚାରିବିନି। ପ୍ରଭୁ କୋଉଠି ଅଛନ୍ତି ଏତେବେଳକୁ? ବାହାରେ ଅଛନ୍ତି। ତାଲା ଖୋଲିବା, କବାଟ ଖୋଲିବା କିଛି ଲେଖା ହେଇନି। କାହିଁକି ଲେଖା ହେଇନି ଜାଣିଛନ୍ତି? ଭିତରେ ଜେଲରେ ଥିଲା ବେଳକୁ ଲୌହ ଦ୍ୱାର, ବଡ଼ ଲୌହ ଦ୍ୱାର ଫାଟକ। ଦୂତ ଆଉ ଦେଖାଗଲେ ନାହିଁ ସିଆଡ଼କୁ ଗଲା ବେଳକୁ। Praise the Lord. ଦୂତ ଆଉ ଦେଖାଗଲେ, ଛାଡ଼ିଦେଲେ, କାରଣ ତା ମନକୁ ମନ ସେ ଦ୍ୱାର ଆକୁ କହିଲେ, ପ୍ରଭୁ କବାଟ ନିଜେ ପକେଇକିରି କବାଟ ଖୋଲିଲା ଭଳିଆ କିଛି ଲେଖା ହେଇନି। କହିଲେ, ତମେ ବାହାରି ନା ବାହାରି ଯା। ତେବେ ପ୍ରଭୁ ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? କଣ ଏଇଟା? କଣ ଏ ମଜା? ପ୍ରଭୁ ତାଙ୍କ ଲୋକମାନଙ୍କୁ ରକ୍ଷା। କେତେ ଝଡ଼ ଝଞ୍ଜା, ପୃଥିବୀ ପ୍ରଳୟ ହେବା, ପାଣି ହେଲେ ମଧ୍ୟ ନୋହ ଜାହାଜ ଭିତରେ 150 ଦିନ ରାନ୍ଧିଥିବେ ନା ନାହିଁ, ଖାଇଥିବେ ନା ନାହିଁ? ପୃଥିବୀ କଣ ହେଲେ ଆମର ଯାଏ ଆସେ, ଗହଡ଼ା ବନେଇଲେ ଆମର ଯାଏ ଆସେ ନାହିଁ। ଆଉ ଯାହା ହେଲେ ବି ପୃଥିବୀ ଛାଡ଼ି, ସ୍ଥଳ ଛାଡ଼ି ଜାହାଜ ଉଠିଲା ବେଳକୁ, ଆମ ଆପଣଙ୍କର ବାଇକ୍, ଆମ କାର ଛାଡ଼ିଲା ବେଳକୁ କେମିତି ହେଲେ ଟିକେ ଜାହାଜ ଭୂମି ଛାଡ଼ି ପଦାକୁ ବାହାରିଲା ପର୍ଯ୍ୟନ୍ତ କେତେ କଥା ହେଇନଥିବ। ବାଲାନ୍ସକୁ ଆସିବା ଯାଏ ପୁରା ଜାହାଜ ଯେମିତି ବାଲାନ୍ସକୁ ଗଲେ ଜାହାଜ ଚାଲୁଛି ନା ପ୍ଲେନ୍ ଚାଲୁଛି ନା ଠିଆ ହେଇଛି ଜଣା ପଡୁନାହିଁ। ସେ ପ୍ଲେନକୁ ଯିବା ପର୍ଯ୍ୟନ୍ତ ଜାହାଜ, ପ୍ରିୟ ଭାଇ ଭଉଣୀମାନେ, ତଳମଳ ହେଲେ ବି ପ୍ରଭୁଙ୍କ ପିଲାମାନେ ରକ୍ଷା ପାଇବେ, ରକ୍ଷା ପାଇବେ। ରକତ ବିନ୍ଦୁ ତୋର ଛୁଇଁଲେ ଭୂଇଁ, ଅୟୁତ ଶାନ୍ତି ସେନା ଉଠିବେ ଚେଇଁରେ। ଜାଗ ବିଶ୍ୱାସୀ ଦଳ, ଜାଗ ବିଶ୍ୱାସୀ ଦଳ, ମାଡ଼ି ଆସୁଛି ଖରା ନରକ ତଳେ। ଜାଗ ବିଶ୍ୱାସୀ ଦଳ, ଆସନ୍ତୁ ପ୍ରାର୍ଥନା କରିବା।
Praise the Lord. Hallelujah. Hallelujah. ଜୟ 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 ଜୟ।
ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମ ଦୟା ଅନୁଗ୍ରହ ପ୍ରଚୁର ଆଶ୍ଚର୍ଯ୍ୟ ପ୍ରଭୁ। ତୁମେ ମୃତ୍ୟୁଞ୍ଜୟ ପ୍ରଭୁ, ତୁମେ ଜଗତକୁ ଜୟ କରିଛ ପ୍ରଭୁ। ତୁମେ ଆମମାନଙ୍କୁ ନିର୍ଭୟ ପ୍ରଦାନ କରିଛ ପ୍ରଭୁ। ତୁମେ ଆମର ରାଜା, ତୁମେ ଆମମାନଙ୍କର ପ୍ରଭୁ, ତୁମେ ଆମମାନଙ୍କର ମୃତ୍ୟୁଞ୍ଜୟ ପ୍ରଭୁମାନଙ୍କର ପ୍ରଭୁ। ପ୍ରାର୍ଥନା କରୁଛି ମଣ୍ଡଳୀର ସମସ୍ତ ପରିବାର, ସମସ୍ତ ଗୃହ, ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସାନ ବଡ଼ ସମସ୍ତଙ୍କୁ, ମଣ୍ଡଳୀର ପାଳକ ଡିକନ, ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ରୀ ଆଶୀର୍ବାଦର କାରଣ ହୁଅନ୍ତୁ। ମଣ୍ଡଳୀର ଆତ୍ମାଗଣ ପ୍ରଭୁ ସବଳ ନିରାପଦାର କାରଣ ହୁଅନ୍ତୁ। ମଣ୍ଡଳୀର ଉଦ୍ଦୀପନା ଜାଗରିତ ହେଉ, ଅନୁତାପ ସୃଷ୍ଟି ହେଉ, ଭଗ୍ନ ଚୂର୍ଣ୍ଣ ସୃଷ୍ଟି ହେଉ ପ୍ରଭୁ, ପାପ ସ୍ୱୀକାର ସୃଷ୍ଟି ହେଉ ପ୍ରଭୁ। ପବିତ୍ର ଆତ୍ମାର ପରିପୂର୍ଣ୍ଣତାର ବାତାବରଣ ଆସୁ। ଗୌରବ ମହିମା ତୁମର ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।
ଜୋରେ କହିବା ହାଲେଲୁୟା। ଦିଟା ହାତ ଉଠେଇ କହିବା ହାଲେଲୁୟା। ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ଆମମାନଙ୍କୁ କଥା କହିଲେ। ପରମେଶ୍ୱରଙ୍କର କାର୍ଯ୍ୟ ପ୍ରକୃତରେ ଅଦ୍ଭୁତ। ପୁଣି ତାଙ୍କ ଦାସମାନଙ୍କୁ।